ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ତ କେତେଦିନ ହେଲା ଭିଡ଼ିଓ ବନେଇନି, ଆମ ଦେହଟା ଟିକେ ଭଲ ନଥିଲା। ଏବେ ବି ମୋ କ୍ୱାର୍ଟରରେ ଅଛି, ଘରକୁ ଯାଇନି। ଆଉ କହିଲି କି ଆଜି ଟିକେ ଦେହ ଭଲ ଲାଗିଲା, କହିଲି ଆଉ କେବେ ତ 7 ଦିନ ମିନିମମ୍ ହେଇଗଲାଣି, ଗୋଟେ ୱିକ୍ ମୁଁ ଭିଡ଼ିଓ କରିନି। ଆଉ ଭାବୁଛି ସମସ୍ତେ ଭଲରେ ଥିବେ। ତ ଦେହ ଟିକେ ଟିକେ ଭଲ ହେଇଗଲାଣି। ଆଉ ଆମ ଘରେ ଆଜି କେହି ନାହାନ୍ତି, ସମସ୍ତେ ବାହାରେ ଅଛନ୍ତି, କେବଳ ମା ମୁଁ ଅଛୁ। ଆଉ କ'ଣ ଆଜି କରିବି ମୋ ରୋଷେଇ? ସକାଳେ ତ ସେମିତି କିଛି ହେଇନଥିଲା, ଏବେ ଜଷ୍ଟ ଭାତ ବସେଇକି ଆସିଲି। ଆଉ କ'ଣ ଆଜି ରୋଷେଇ କରିବି ମୁଁ ଦିନ ଯାକ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରିବି। ଭାତ ତ ବସେଇ ସାରିଲେଣି, ଆଉ କ'ଣ କରିବି ଏପର୍ଯ୍ୟନ୍ତ କିଛି ଭାବିନି। କେହି ତ ନାହାନ୍ତି ଆମ ଘରେ ଆଜି, କ'ଣ ମା ମୁଁ କରିବୁ? ନନଭେଜ୍ ବି ଆଜି ଆସିନି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆମ ଲୁସି ଏଠି ବୁଲୁଛି, ମା ଏଠି ବସୁଛନ୍ତି, ଲୁସି ଏଠି ବୁଲୁଛି। ମୁଁ ଯାଉଛି ରୋଷେଇ କରିବି। ଲୁସି, ଲୁସି ବା, ଏ ଲୁସି, ହେଇ, ସେ ଶୁଣୁନି, ଗାଲେଇକି ଶୋଇଛି। ଲୁସିଲି, ତାକୁ ଗରମ ହେଉଛି ଆକ୍ଚୁଆଲି। ଭାତଟା ଏଠି ବସିଛି, ଖାଲି ଭାତ ବସିଛି, କିଛି ହେଇନି। ଭାବୁଛି ପୋଟଳ ଆଳୁ ତରକାରୀ କରିଦେବି କ'ଣ। ଭାତ ହେଇଗଲା, ଆଉ କଲରା ଆଳୁ ସିଝା ବି ହେଇଗଲା। ଏବେ ପୋଟଳ ଆଳୁ ଭଜା ବସିଛି। କଲରା ଆଳୁ ସିଝା ହେଇଯାଇଛି। ମା କହିଲେ କଲରା ଖାଇବେ, କଲରା ଆଳୁ ସିଝା ହେଇଯାଇଛି, ପୋଟଳ ଭଜା ଚାଲିଛି। ଆଉ ଟିକେ ମସଲା ବାଟିକି ତରକାରୀ କରିଦେବି। ଆଉ କଦଳୀଟା ଭାଜିବି ବୋଲି ଭାବୁଛି। କ'ଣ କରିବି କ'ଣ ଜାଣିପାରୁନି, ମୋତେ ତ ଭଲ ଲାଗୁନି ବି। ମୋ ଦେହ ମାନେ ଠିକ୍ସେ ଭଲ ହେଇନି, ଥଣ୍ଡା ଆହୁରି ଅଛି। ଦେଖାଯାଉ କ'ଣ ହେଉଛି। ଆକୁ ଆଗ କରିସାରେ, ତାପରେ ଭାଜିବି କି ନାହିଁ ଦେଖିବା। ଆମ ମା ତ ଶୋଇଲେଣି, ଏମିତି ଗଡ଼ୁଛନ୍ତି ସିଏ। ମୋର ତ ରୋଷେଇ ଚାଲିଛି। ଏପଟେ ଆମ ଲୁସି ଶୋଇଛି, ତାକୁ ଗରମ ହେଉଛି ବୋଲି ସେ ଥଣ୍ଡା ଜାଗା ଖୋଜିକି ଶୋଉଛି। ମୁଁ ବା 11:30 ହେଇଗଲାଣି। ମା ତ ଦେଖିଲେ ରୋଷେଇ ହେଇନି ଯେହେତୁ ସେ ଟିକେ ଗଡ଼ପଡ଼ ହେଉଛନ୍ତି। ଆଉ କହିଲେ ତୁ ରୋଷେଇ ସାରେ ମୋତେ ଡାକିବୁ। ତ କରୁଛି, ଦେଖିଲେ ତ ଲୁସି ଶୋଇଛି। କ'ଣ ସବୁ ଚାଲିଛି, କ'ଣ ସମସ୍ତେ କରୁଥିବେ। ଆଉ ମୋର ତ ରୋଷେଇ ଚାଲିଛି, ଗରମ ବି ପ୍ରବଳ ହେଉଛି। ରୋଷେଇ କରିକି ମୁଁ ଭିଡ଼ିଓଟା ସେୟାର କରୁଛି, ମୁଁ ଆଜି କ'ଣ କ'ଣ କଲି। ଆଉ ଆମର ବି ମସଲାଟା କଷି ହେଇ ଆସିଲାଣି। ପୋଟଳ ଆଳୁ ତ ଭଜା ହେଇ ଥୁଆ ହେଇଛି। ମସଲା ଆଉ ଟିକିଏ କଷି ହେଇଗଲେ ପୋଟଳଟା ପକାଇଦେବା। କିଛି ବି ସେମିତି କିଛି ମୁଁ ସ୍ପେଶାଲ୍ କରିନି, ଯେମିତି ନର୍ମାଲ୍ ଅଦା ପିଆଜ ରସୁଣ। ବାକି ଆମର ଆଜି ଟମାଟୋ ପଡ଼ିନି, କହୁଥିଲି ନାହିଁ ବୋଲି। ତ ସେମିତି ଯେମିତି ହୁଏ ନର୍ମାଲ୍ ଘରେ ସେମିତି। ଆଉ ତରକାରୀ ଚାଲିଛି। ମୁଁ ଏପଟ ସେପଟ ଖାଲି ହେଉଛି, କେତେବେଳେ ହେବ ଏ ଘରୁ ବାହାରିବି, ଗରମ ହେଉଛି। ଦେବି, ତାପରେ ତାକୁ ଭାଜିଦେବି। ଆଉ ଗୋଟେ ଜିନିଷ, ମୁଁ ଏଥିରେ ଚୂନ ଟିକେ ପକେଇଛି। କଦଳୀ କାଟିକି ପାଣିରେ ଟିକେ ଚୂନ ପକେଇକି ରଖିଦେଲେ କଦଳୀଟା କଳା ପଡ଼େନି। ଏଇଟା ଆମ ମାଆ କହିଥିଲେ। ଦେଖନ୍ତୁ, ମୁଁ ୟାକୁ ସବୁ କାଟି ସାରିଲିଣି। ମାନେ ବହୁତ ମାନେ କଳା ବି ଏତେ ପଡ଼ିନି, ଠିକ୍ଠାକ୍ ଅଛି। ମୁଁ ଯାଉଛି ୟାକୁ ନେଇକି ଯାଉଛି ଭାଜିବି।
କଡ଼େଇ ଗରମ ହେଲାଣି। କଡ଼େଇ ଗରମ ହେଇଗଲାଣି, ଫୁଟଣଟା ଫୁଟେଇଦେବା। ସେମିତି ପ୍ଲେନ୍ ଭଜା ହେବ, କିଛି ପଡ଼ିବନି ଏଥିରେ ପିଆଜ ହେରିକା। ଏପଟେ ତରକାରୀ ବସିଛି। ଗୋଟେ ସେଥିରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଲୁଣ ପକେଇଦେଲି। ତାପରେ ତାକୁ ଟିକେ ଟିକେ ତାକୁ ଖୋଳିକି ଘୋଡ଼େଇ ଦେବା। କଦଳୀ ଭଜା ହେଇଯାଇଛି। ମୁଁ ସେମିତି ତାକୁ ଡାଇରେକ୍ଟ ଭାଜେ, ସିଝାଏନି। ଇଏ ମୋ ନଣନ୍ଦ ଥରେ କହିଥିଲେ କି ଭାଉଜ, କାହିଁ ତୁମେ ସିଝେଇକି ଭାଜୁଛ, ସେମିତି ଭାଜ ହେବ। ଭାଜିଲେ ବି ଭଲ ଲାଗୁଛି। ତ ଭଜା ହେଇଗଲାଣି, ତରକାରୀ ବି ସେପଟେ ହେଇଯାଇଛି। ଆଉ ମାଆଙ୍କର କଲରା ଆଳୁ ପ୍ରେସରରେ ଅଛି ସିଝା। ଯାଉଛି ମାଆଙ୍କୁ ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି, ଲୁସି ଖାଇବ। ମାଆଙ୍କ ପାଇଁ ବାଢ଼ି ଦେଇଛି ଖାଇବା, ଭାତ, ତରକାରୀ, କଦଳୀ ଭଜା ଆଉ କଲରା ଆଳୁ ଭର୍ତ୍ତା। ଯାଉଛି ତାଙ୍କୁ ଦେବି ଖାଇବାକୁ, କେମିତି ହେଇଛି ମାଆଙ୍କୁ ପଚାରିବା। ମା, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
କଦଳୀ ଭଜା ଭଲ ଲାଗୁଛି? କଷା ଲାଗୁଛି ଟିକେ?
କଷି କଦଳୀ କଷା ଟିକେ, କିନ୍ତୁ ଝାଡ଼ା କଷ କରିବ, ଝାଡ଼ା କଷ କରିବ ଭଲ।
ଆଉ ଭର୍ତ୍ତା କଲରା।
ଭଲ।
ହଉ ଖାଅ, ମୁଁ ଯାଇ ଲୁସି ଖାଇବାକୁ ଦେଇ। ହଉ, ଦେଖିଲେ ତ ସମସ୍ତେ, ମା କହିଲେ ଭଲ ହେଇଛି କଦଳୀ, କିନ୍ତୁ ଟିକେ କଷା ଲାଗୁଛି ଭଜାଟା। ଆଉ ତାଙ୍କୁ ଖାଇବାକୁ ଦେଇଦେଲି, 12:30 ତ ହେଇଛି। ଆଉ ମୁଁ ଏବେ ଯାଉଛି ଲୁସିକି ଟିକେ ଖାଇବାକୁ ଦେବି, ତାକୁ ଭୋକ ହେବଣି କ'ଣ, ତାକୁ ଦେଇକିରି ମୁଁ ଖାଇବି। ଆଉ ମୁଁ ଏବେ ଟିକେ ଆସିଲି, ବସିଲି। ଲୁସି ଖାଇଲାନି, ଆଉ ତାକୁ ବୋଧେ ଏବେ ଭୋକ ହେଇନି କି କ'ଣ, ତାକୁ ଆଜି ନିଦ ଲାଗୁଛି, ଗରମ ହେଉଛି। ଆଉ ସେ ତ ଖାଇଲାନି, ମାଆଙ୍କୁ ଖାଇଦେଲି, ମାଆ ଖାଇସାରିଲେଣି, ସରିବା ଉପରେ ହେଲାଣି। ମୁଁ ଟିକେ ଆସିଲି, ମୁଁ ଟିକେ ବସି ପଡ଼େ ଟିକେ ଆସିଲି। ଦେଖନ୍ତୁ ଲୁସି କ'ଣ କରୁଛି। ଲୁସି, ତୁ କ'ଣ କରୁଛୁ? ଲୁସି, ଲୁସି ମୋ ପାଖରେ ଗେଲ ହେଉଛି। ଇଏ ଗଲାବେଳେ ମୋତେ କହିକି ଯାଇଛନ୍ତି, ଆଉ ଲୁସିକି ଟିକେ ଟାଇମ୍ ଦେବ, ତା ସାଙ୍ଗେ ଟିକେ ଖେଳିବ। ସେ କ'ଣ ତା ସାଙ୍ଗରେ ଖେଳିବ, ସେ ଏକଲା ହେଇଯାଉଛି। ତା ସାଙ୍ଗେ ଟିକେ ଟାଇମ୍ ଦେବ। ଲୁସି, ଲୁସି, ଲୁସିକି ସମସ୍ତେ ଭଲ ପାଆନ୍ତି ବେଶୀ, ଇଏ ଆଉ ମୋ ନଣନ୍ଦ ବହୁତ ଭଲ ପାଆନ୍ତି ତାକୁ। ଛୋଟ ଛୁଆଙ୍କ ଭଳିଆ ସେ ଗେହ୍ଲା ହୁଏ ଆମ ଘରେ। ଲୁସି, ତୁ ଖାଇବୁନୁ? ସେ ଖାଉନି ଆଜି, ତାକୁ ବୋଧେ ଗରମ ହେଉଛି କ'ଣ, ସେ ଖାଉନି। ଦେଖିଲେ ତ ସମସ୍ତେ ଲୁସି କେମିତି, ଦେଖନ୍ତୁ ଗେଲ ହେଉଛି, ଲୁସି ଗେଲ ହେଉଛି। ଆଉ ମୁଁ ଏଠି ବସିଛି, ଟାଇମ୍ ହେଇନି, ମୋ ଖାଇବା ଟାଇମ୍ ହେଇନି, ଆଉ ଟିକେ ଲେଟ୍ରେ ମୁଁ ଟିକେ ଖାଏ। ଆଉ ସବୁ କ'ଣ ଆଚ୍ଛା, ଦେଖିଲେ ମୁଁ କ'ଣ କ'ଣ କଲି ଦିନ ଯାକ। ରାତିକି ବି ସେମିତି କିଛି ନାହିଁ।
ଦେଖିଲେ ତ କ'ଣ କଲି ଆଜି ଦିନ ଯାକ। ଆଉ ଟିକେ ପରେ ଯିବି ମୁଁ ଖାଇବି। ମା ଆମର ଏଠି ମୋତେ ଗପ ସବୁ କହୁଛନ୍ତି, ମୁଁ ଶୁଣୁଛି ତାଙ୍କ ଘର କଥା। କହୁନ ମା।
କଣ କରିବେ? ଚୁନା ପକା ଶାଗ ତାଙ୍କର କରିବେ। ଚୁନା ପକା ଶାଗ ବୋଲେ ଏକରମ କରିବେ। ଖାଇବେ। ବସିକି ଏଠି ଆଣିବେ, ସେ ଖାଇବେ। ତାଙ୍କର ଚୁନା ପକା ଶାଗ ହୁଏ, ତାଙ୍କର କୋଳଥ ଡାଲି ହୁଏ, ଭାତ ହୁଏ।
କାହାର? ଏ ଯୋଉ ବଡ଼?
ତୋ ଶ୍ୱଶୁର, ତୋ ଶ୍ୱଶୁର।
ହଁ।
ଭାତ ହୁଏ, କୋଳଥ ଡାଲି ହୁଏ, ଯାହା ଭଲ ଲାଗିବ। ନହେଲେ ଶୁଖୁଆ ଶୁଖୁଆ ଭଜା ତା ପେଟ ଛାଡ଼ିଲାଣି, ଚକଟା ଖାଇବେ। ମାଛ ତ ସବୁଆଡ଼େ। ସବୁବେଳେ।
ନା, ଶୋଇପଡ଼ୁନା।
ଖାଇଛି, ବଇଟା ଟିକେ।
ଅବଶ୍ୟ ମା ତ ଆମର ପୁରା କହୁଛନ୍ତି, ମୁଁ ଶୁଣୁଛି। ମୋତେ ଯେତେବେଳେ କହିଲେ ଯା ଖାଇବୁ, ଯା ଖାଇବୁ, ମୁଁ କହିଲି ଖାଇବି, ହଉ ଗୋଟେ ଖାଇବି। ସେ କହୁଛନ୍ତି ତାଙ୍କ ଶ୍ୱଶୁର ଘର କଥା ସେ କହୁଛନ୍ତି, ମୁଁ ଶୁଣୁଛି। ମୁଁ ମୋର ଗୋଟେ ପ୍ଲେଟ୍ରେ ବାଢ଼ିକି ନେଇଯାଇଛି। ମା ଖାଇସାରିଲେଣି, ଲୁସିକି ଦେଲେ, ସେ ତାର ବୁଲୁ ଚାଲିକି ଖାଉଛି। ମୁଁ ମୋର ଗୋଟେ ପ୍ଲେଟ୍ ନେଇ ଆସିଛି। ମୁଁ ଏବେ ଯାଉଛି ଖାଇବି। ଖାଇ ତ ବାଢ଼ି ଦେଇଛି, ଦେଖିଲେ, ମୋର ଗୋଟେ ପ୍ଲେଟ୍ରେ ସବୁ ନେଇ ଆସିଛି। ଆଉ ମୁଁ ଯାଉଛି ଖାଇଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଏବେ ଆସିଲି ଖାଇକି। ଆଉ ମା, ଲୁସି ଶୋଇଲେଣି। ମୁଁ ଏବେ ଜଷ୍ଟ ଖାଇକି ଆସିଲି, ଯାଉଛି ଟିକେ ଗଡ଼ପଡ଼ ହେବି, ତାପରେ ମୁଁ ଭିଡ଼ିଓଟା କରିକି ଆପଣମାନଙ୍କ ସହ ସେୟାର କରୁଛି। 6ଟା ହେଲାଣି। ମୁଁ ଏବେ ଯାଉଛି ଧୂପ ଦେବି, ଧୂପ ଦେଇକି ଚାହା କରିବି। ମା, ମୁଁ, ଲୁସି ବସିଥିଲୁ। ମୁଁ ଯେମିତି ଉଠିକି ଆସିଲି, ଲୁସି ଯେମିତି ମୋ ପଛ ଉଠିକି ଆସିଲା। ଆଉ ଜଷ୍ଟ ସନ୍ଧ୍ୟା ଦେବାକୁ ଆସିଲି, ସନ୍ଧ୍ୟା ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଠି ଦେଖନ୍ତୁ ଲୁସି କେମିତି ଏଠି ମୋ ପାଖରେ ବସିଛି। ମୁଁ ବସିଛି, ମୁଁ ସେଠି ବସିଥିଲି, ସେ ବସିଥିଲା। ମୁଁ ଯେମିତି ଆସିଲି, ସେ ମୋ ପଛ ପଛ ପୁଣି ଆସିଲା। ମୁଁ ସନ୍ଧ୍ୟା ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମର ଚାହା ରେଡ଼ି ହେଇଗଲାଣି। ଚାହା ସାଙ୍ଗରେ ଆଜି କିଛି ନାହିଁ, ଗୋଟେ କେକ୍ ଅଛି। ଆଉ ମାଆଙ୍କୁ ଟିକେ ମୁଢ଼ି ଦେଇଦେବି। ମୁଢ଼ିରେ ତେଲ ଫେଲ ପକେଇ ସେ ଖାଆନ୍ତି, ଦେଇଦେବି। ବାସ୍, ଆଜି ଏତିକି ସନ୍ଧ୍ୟାବେଳେ। ମାଆଙ୍କୁ ଦେଇଦେଲି ଚାହା, ମୁଢ଼ି ଆଉ ସେ କେକ୍ଟା ଦେଇଦେଲି। ଆଉ ମା ବୋଧେ କେକ୍ ଅଧା ଖାଇଲେ। ଆଉ ମୁଁ ବି ମୋର ଚା ଆଣିଛି ପିଇବାକୁ। ଆଉ ରାତିରେ ଆଜି ବିଶେଷ କିଛି ହେବନି, ସକାଳେ ଯାହା ହେଇଥିଲା ସେଗୁଡ଼ା ଟିକେ ଟିକେ ଅଛି ତ ହେଇଯିବ। ଆଉ ଇଏ ତ ରୁଟି ଖାଇବ, ଖାଲି ରୁଟି ଖାଲି ହେବ। ଆଉ ଆଜି ଏଇଠି ଭିଡ଼ିଓଟାକୁ ରଖୁଛି। ଆଉ ଯଦି ଭଲ ଲାଗିଲା ଆମ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର ତ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ପୁଣି ଦେଖା ହେବି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।